ମିତ୍ରପୁର ସ୍ୱାସ୍ଥ୍ୟ ସେବା କେନ୍ଦ୍ର ସରକାରୀକରଣ ଦାବିରେ ମିତ୍ରପୁରରେ ବଜାର ବନ୍ଦ, ରାସ୍ତାରୋକ ଓ ଗଣଧାରଣା। ନୀଳଗିରି ବ୍ଲକ କେପି ଲଖରାଜ ପଞ୍ଚାୟତର ମିତ୍ରପୁରଠାରେ ଏକ ରାସ୍ତାରୋକ ଓ ଗଣଧାରଣା। ମିତ୍ରପୁର ସହରଟି ନୀଳଗିରି ସହରଠାରୁ ମାତ୍ର 10 କିଲୋମିଟର ଦୂର। ସେଠାରେ ଦୀର୍ଘ 16 ବର୍ଷ ପୂର୍ବେ ଏକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର କିଛି ସ୍ଥାନୀୟ ସମାଜସେବୀ, ପୂର୍ବତନ ବିଧାୟକ ଖଦାନ ମଲ୍ଲିକ ସଂଘର ଆର୍ଥିକ ସହାୟତାରେ ପରିଚାଳିତ ହୋଇଆସୁଥିଲା। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିକଟସ୍ଥ ରେମୁଣା ବ୍ଲକ, ନୀଳଗିରି ବ୍ଲକ ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲାର କିଛି ପଞ୍ଚାୟତର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ଏହି କେନ୍ଦ୍ର ଉପରେ ହିଁ ନିର୍ଭର କରିଥାନ୍ତି। ଏହି ସଂଖ୍ୟା 30,000ରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଉକ୍ତ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଟିକୁ ସରକାରୀକରଣ ଦାବିରେ ସ୍ଥାନୀୟ ଅଞ୍ଚଳବାସୀ ନୀଳଗିରି ମିତ୍ରପୁର ରାସ୍ତା ବାଉଁଚା ଓ ରେମୁଣା ରାସ୍ତାର ମିତ୍ରପୁରଠାରେ ମୁଖ୍ୟ ଛକ ଉପରେ ରାସ୍ତା ରୋକ କରି ଧାରଣାରେ ବସିଥିଲେ। ମିତ୍ରପୁର ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏ ସମ୍ପର୍କରେ ସୂଚନା ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ଦେଓ ଜଗଦେବ, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ତଥା ନୀଳଗିରି ଥାନା ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଜୟସିଂ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଧାରଣାକାରୀଙ୍କ ସହିତ ଆଲୋଚନା କରିଥିଲେ। ଏକ ମାସ ମଧ୍ୟରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଧାରଣାକାରୀଙ୍କୁ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶ୍ରୀ ଜଗଦେବ ପ୍ରତିଶ୍ରୁତି ଦେବା ପରେ ଏହି ରାସ୍ତାରୋକ ଓ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଧାରଣାରେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଅକ୍ଷୟ କୁମାର ଆଚାର୍ଯ୍ୟ, ପ୍ରଦୀପ୍ତ ପଣ୍ଡା ଓ ବର୍ତ୍ତମାନର ବିଧାୟକ ସୁକାନ୍ତ କୁମାର ନାୟକ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ଥାଇ ସିଡିଏମ୍ଓ, ଉପଜିଲ୍ଲାପାଳ ଶ୍ରୀ ଜେନାଙ୍କ ସହିତ ଉକ୍ତ ସ୍ୱାସ୍ଥ୍ୟ ସେବା କେନ୍ଦ୍ରର ସରକାରୀକରଣ ସମ୍ପର୍କରେ ଆଲୋଚନା କରିଥିଲେ। ମିତ୍ରପୁର ବର୍ଷିୟାନ ସମାଜସେବୀ ନିରଞ୍ଜନ ଲେଙ୍କାଙ୍କ ଆବାହକତ୍ୱରେ ଉକ୍ତ ରାସ୍ତାରୋକ ଓ ଧାରଣା ଆୟୋଜିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁଧା ସିନ୍ଧୁ ପଣ୍ଡା, କଂଗ୍ରେସ ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡା, ଡାକ୍ତର ଲଲିତ କୁମାର ମହାପାତ୍ର, ପ୍ରସନ୍ନ କୁମାର ଦାସ, ଜଗବନ୍ଧୁ ମହାପାତ୍ରଙ୍କ ସମେତ ଶତାଧିକ ବ୍ୟକ୍ତି ଧାରଣାରେ ଉପସ୍ଥିତ ରହିଥିଲେ।
ଏ ସଂସ୍ଥା ଚାଲି ଆସିଥିଲା, ବୁଝିଲେ?
ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ସିଡିଏମ୍, ଆପଣ ସବ୍ କଲେକ୍ଟର, ଜିଲ୍ଲାପାଳ ସମସ୍ତେ ଆକୁ ରେକମେଣ୍ଡେସନ୍ କଲେ ମଧ୍ୟ ଆମର ଲୋକାଲ ଏମ୍ଏଲ୍ଏ, ଆମର ବାଲେଶ୍ୱର ଏମ୍ପି ସମସ୍ତେ ରେକମେଣ୍ଡେସନ୍ କଲା ପରେ ବି ସରକାର ଆଜି ପର୍ଯ୍ୟନ୍ତ ହାତକୁ ନେଉନାହାନ୍ତି। ଜିଲ୍ଲା ପରିଷଦ, ବାଲେଶ୍ୱର ଜିଲ୍ଲା ପରିଷଦ, ବାଲେଶ୍ୱର ଜିଲ୍ଲାରେ ଚାରିଟା ଡାକ୍ତରଖାନା ପାଇଁ ରେକମେଣ୍ଡେସନ୍ କଲା। ସେ ଚାରିଟା ଭିତରୁ ମିତ୍ରପୁର ଗୋଟେ ଥିଲା। ତିନିଟା ଏପର୍ଯ୍ୟନ୍ତ ହେଇଗଲା, କିନ୍ତୁ ଏଇଟା ହେଇପାରିଲା କ'ଣ ପାଇଁ? ଏ ଅଞ୍ଚଳର ପୁରା ଆଦିବାସୀ ଅଞ୍ଚଳ, କୁଲିମୂଲିଆର ଅଞ୍ଚଳ, ପଥର ଖଣି ଶ୍ରମିକଙ୍କର ଅଞ୍ଚଳ। ଶହ ଶହ ହଜାର ହଜାର କୋଟି ଟଙ୍କା ଏ ଅଞ୍ଚଳରୁ ରୟାଲ୍ଟି ସରକାର ନେଉଥିଲା ବେଳେ, ରାଜସ୍ୱ ନେଉଥିଲା ବେଳେ ସରକାର ଏଇ ବୈମାତୃକ ମନୋଭାବ ଆଜି ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନା ଟିକେ ଔଷଧ କିଣି ପାରୁନାହାନ୍ତି। ଏ ଅଞ୍ଚଳ ଖଣି ଖାଦାନ ବନ୍ଦ ହେଇଯିବାରୁ, ଟ୍ରକ୍ କାରବାର ଏଠି ବନ୍ଦ ହେଇଯିବାରୁ ଏମାନଙ୍କ ଦରମା ବି ଆଉ ପେମେଣ୍ଟ କରି ହେଉନି।
ହଁ, ଯେହେତୁ ସେଠି ମାନେ ପ୍ରାଇଭେଟ୍ ଭାବେ ସ୍ୱାସ୍ଥ୍ୟ ସେବା ଚଲେଇଛନ୍ତି, ତେଣୁ ବର୍ତ୍ତମାନ ଆର୍ଥିକ ଅନାଟନ, ଷ୍ଟାଫକୁ ଦରମା ଦେବାକୁ ମଧ୍ୟ ଅସୁବିଧା। ତେଣୁ ସେଥିପାଇଁ ସେମାନେ ରାସ୍ତାରୋକ କରିଥିଲେ। ସେଇ ଅନୁସାରେ ମୁଁ ସିଡିଏମ୍ଓ ବାଲେଶ୍ୱରକୁ ମଧ୍ୟ ଡକିଥିଲି ଏବଂ ସିଡିଏମ୍ଓ ବାଲେଶ୍ୱର ଏବଂ ତାଙ୍କର ସିନିୟର ଡକ୍ଟର ଡିପିଏଚ୍ଓ ଏବଂ ମୁଁ ଯାଇଥିଲୁ ଏବଂ ଲୋକଙ୍କୁ ଯାହା ସିଡିଏମ୍ଓ ପ୍ରତିଶ୍ରୁତି ଦେଲେ ଯେ ସେ ଆଜି ସକାଳେ ଡାଇରେକ୍ଟରଙ୍କ ସାଙ୍ଗରେ କଥା ହେଇଛନ୍ତି ଏବଂ ସବୁ ଫିଜିବିଲିଟି ରିପୋର୍ଟ ସହ ସବୁ ରିପୋର୍ଟ ମାଗିକି ନେଇଛନ୍ତି ଏବଂ ଏଇଟା ଏଇ ମାସେ ଭିତରେ ହାଇପାୱାର କମିଟିରେ ପଡ଼ିକି ସେଟା ପାସ୍ ହେବ ଏବଂ ମାସେ ଭିତରେ ସରକାରୀ ଡାକ୍ତରଖାନା ହେବା ପାଇଁ ଡାଇରେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟାକି ସିଡିଏମ୍ଓ ତାଙ୍କୁ ପ୍ରତିଶ୍ରୁତି।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।